ରୋଗୀ ସେବା ବିଷୟର ଚତୁର୍ଥ ଅଧିବେଶନକୁ ତୁମମାନଙ୍କୁ ସ୍ୱାଗତ। ଆଶା ତୁମେମାନେ ଘରେ ରହୁଥିବ, ସରକାରଙ୍କ ପ୍ରଦତ୍ତ ସମସ୍ତ ନିୟମକୁ ମାନୁଥିବ ଏବଂ ସମାଜରେ କରୋନାର ବ୍ୟାପିଥିବା ଭୟକୁ ଦୂରୀଭୂତ କରିବା ପାଇଁ ପ୍ରଚେଷ୍ଟା କରୁଥିବ। ଆଜି ଆମେ ରୋଗୀ ସେବା ବିଷୟର ଚତୁର୍ଥ ଅଧିବେଶନକୁ ଆସିବା ପୂର୍ବରୁ ଆମେ ଜାଣିବା ଯେ ପୂର୍ବ ପାଠରେ ଆମେ କଣ ଜାଣିଥିଲେ ବା ତୃତୀୟ ଅଧିବେଶନରେ ଆମେ କଣ ଜାଣିଥିଲେ। ଆମେ ଜାଣିଥିଲେ, ଛାତ୍ରାବସ୍ଥାରେ ଯୋଉ କାର୍ଯ୍ୟ ଆମେ ଶିଖିଥାନ୍ତି, ଯେମିତି ଲେଖକ ସେବା କାର୍ଯ୍ୟଟି ଶିଖିଥିଲେ, ନିଜ ଜୀବନରେ ତାକୁ ଯେତେବେଳେ କାର୍ଯ୍ୟରେ ଲଗେଇବା ତଥା ପିତାମାତାଙ୍କ ଆଶୀର୍ବାଦ ଜୀବନରେ ପ୍ରେରଣା ହେଇ ଯିବାକୁ ଆମକୁ ବାଟ ଦେଖେଇଥାଏ, ଯାହାକି ଲେଖକଙ୍କ କ୍ଷେତ୍ରରେ ଘଟିଥିଲା। ବର୍ତ୍ତମାନ ମୁଁ ଚତୁର୍ଥ ଅଧିବେଶନକୁ ଯେତେବେଳେ ଆସୁଛି, ଆମ ବିଷୟର ପ୍ରସଙ୍ଗର ତୃତୀୟ ଅନୁଚ୍ଛେଦଟିକୁ ବା ତୃତୀୟ ଭାଗଟିକୁ ମୁଁ ପଢିବାକୁ ଯାଉଛି। 1982 ମସିହା, ଅଳକାଶ୍ରମ ଆଖପାଖ କେତୋଟି ଗ୍ରାମରେ ଭୀଷଣ ହଇଜା ବ୍ୟାପିଗଲା। ସୁଦର୍ଶନ ପ୍ରହରାଜ, ମୋର ସୁଦୁରିଆନା, ସାଇକେଲରେ ଗାଁ ଗାଁ ବୁଲି ରୋଗୀଙ୍କ ସେବାରେ ଲାଗିଗଲେ। ମୁଁ ତାଙ୍କର ବଡ଼ ଭକ୍ତ। ଘର ଘର ବୁଲି ରୋଗୀଙ୍କ ଅବସ୍ଥା ଦେଖି ଡାକ୍ତରଖାନାରୁ ଔଷଧ ନେଇ ଖାଇବାକୁ ଦେଉ। ଗୁରୁତର ରୋଗୀମାନଙ୍କୁ ଡାକ୍ତରଖାନାକୁ ଆଣିବାର ବ୍ୟବସ୍ଥା କରୁ। ସାନିଟାରୀ ଇନ୍ସପେକ୍ଟରଙ୍କୁ ଧରି କୂଅ ପୋଖରୀ ବିଶୋଧନ କରାଉ। ଅନେକ ସମୟରେ ସାଗୁ ପାଣି ତିଆରି କରି ସଙ୍ଗରେ ନେଇଥାଉ। ଗରିବମାନଙ୍କର ତାହା ପଥି ହୁଏ। ଆଶ୍ରମରୁ ସକାଳୁ ବାହାରିଗଲେ ଦିନେ ଦିନେ ଫେରିବାକୁ ରାତି ବେଶୀ ହୋଇଯାଏ। କିନ୍ତୁ ଶ୍ରୀଯୁକ୍ତ ଗୋପବନ୍ଧୁ ଚୌଧୁରୀଙ୍କର କଡ଼ା ତାଗିଦା ଥାଏ, ସନ୍ଧ୍ୟା ପୂର୍ବରୁ ଫେରିବ। ଆଶ୍ରମ ଭିତରକୁ ଯିବା ପୂର୍ବରୁ ଗୋଡ଼ ହାତ ଫିନାଇଲ ପାଣିରେ ଧୋଇବ, ଗରମ ପାଣିରେ ଗାଧୋଇବ। ସୁଦର୍ଶନ ପ୍ରହରାଜ ଜଣେ ବଳିଷ୍ଠ, କର୍ମଠ ଓ ପରଦୁଃଖ କାତର ବ୍ୟକ୍ତି। କାମରେ ଲାଗି ପଡ଼ିଲେ ଭୋକ ଶୋଷ ଭୁଲିଯାଆନ୍ତି। ଶୀତ, ବର୍ଷା, ଜୁନ ମାସର ଟାଣ ଖରା ତାଙ୍କୁ କାମରେ ବାଧା ଦେଇପାରେ ନାହିଁ। ଏଇଭଳି ଗୁରୁ ପାଖରେ ଶିଷ୍ୟକୁ ତ୍ରାହି ମିଳିବା ସମ୍ଭବ ନୁହେଁ। ତେଣୁ ନିରଳସ ଭାବରେ ହିଁ ଖଟିବାକୁ ପଡ଼ିଥାଏ। ସେଥିରେ ମନରେ ଦୁଃଖ ନ ହୋଇ ବରଂ ଆନନ୍ଦ ମିଳୁଥାଏ। ସତ୍ୟବାଦୀ ସ୍କୁଲରେ ତ ରୋଗୀ ସେବା ପାଠ୍ୟର ଗୋଟିଏ ଅଙ୍ଗ ଥିଲା। ଛୋଟ ଛୋଟ ପିଲାମାନଙ୍କ ଦେହ କାଛୁରେ ପୂରି ଯାଇଥାଏ। ସକାଳେ ନିମ୍ବପତ୍ର ସିଝା ଗରମ ପାଣିରେ ଆଚାର୍ଯ୍ୟ ମହାଶୟ ନିଜେ ତାହା ଧୋଇ ସଫା କରି ଦିଅନ୍ତି। କଷ୍ଟ ହେଉଥିଲେ ମଧ୍ୟ ତାଙ୍କ ଆଗରେ ମୁହଁ ବିକୃତ କରିବାକୁ ପିଲାମାନଙ୍କୁ ଲାଜ ଲାଗେ। ଆଚାର୍ଯ୍ୟ ମହାଶୟ ଏଭଳି କଥା ସବୁ କହି ପିଲାଙ୍କ ମନକୁ ସରସ କରିଦିଅନ୍ତି ଯେ କାଛୁ ଧୁଆ କଷ୍ଟ ସେ ଜାଣିପାରେ ନାହିଁ। ପାଳି ଅନୁସାରେ ଜଣେ ଲେଖାଏଁ ପିଲା ପ୍ରତିଦିନ ରୋଗୀ ସେବା କରନ୍ତି। ଯାହାର ପାଳି ତାହାର କାମ ହେଉଛି ସକାଳେ ଗୋଟିଏ ଛୋଟ ଗ୍ଲାସରେ କିଛି କିଛି ନିମ ଛେଲି ବା ଚିରେଇତା ସିଝା ପାଣି ପ୍ରତି ପିଲାକୁ ଦେବ। ଯେତେ ବଡ଼ ଅରୁଚିକର ହୋଇଥିଲେ ମଧ୍ୟ କାହାରିକୁ ନ ଖାଇବାକୁ ସାଧ୍ୟ ନାହିଁ। ରୋଗୀ ସେବକ ଆଚାର୍ଯ୍ୟ ମହାଶୟଙ୍କୁ କହିଦେବ ଯେ, କିନ୍ତୁ ଯେ ସମସ୍ତଙ୍କୁ ଖୁଆଏ ସେ ଦିନଟା ତାର ଭାରି ଆନନ୍ଦ। ସେ ନିଜେ ଖାଏ ନାହିଁ, ତା କଥା ଆଚାର୍ଯ୍ୟ ମହାଶୟଙ୍କୁ କହିବାକୁ ତ କେହି ନାହିଁ। ଛାତ୍ରାବାସର କୌଣସି ପିଲା ଜ୍ୱର ବା ଅନ୍ୟ କିଛି ବେମାରରେ ପଡ଼ିଲେ ତା ପାଖରେ ଦିନ ରାତି ବସି ରହିବାକୁ ପଡ଼େ। ଡାକ୍ତରଖାନାରୁ ଔଷଧ ଆଣି ଠିକ୍ ସମୟରେ ଖୁଆଇବା, ନିର୍ଦ୍ଦିଷ୍ଟ ବେଳାରେ ଦେହର ଉତ୍ତାପ ମାପି ଚାର୍ଟରେ ପୂରଣ କରିବା, ଦୁଧ, ବାଲି, ଶାଗୁ, ପସାରୁଣୀ ପତ୍ର ସଂଗ୍ରହ କରି ଆଣି ପଥି କରାଇବା ତାର ଦାୟିତ୍ୱ। ଯାହାର ପାଳି ଯେଉଁଦିନ ସେଦିନ ସେ ନିଷ୍ଠାର ସହିତ ଏହା କରିଥାଏ। ଏପରିକି ରୋଗୀର ମୁଣ୍ଡ ଗୋଡ଼ ଚିପିଦେବା, ଝାଡ଼ା ପରିସ୍ରା ବିଛଣାରେ ହୋଇଗଲେ ତାହା ସଫା କରିବାକୁ ସେ ତିଳେ ହେଲେ କୁଣ୍ଠାବୋଧ କରିନଥାଏ। ପାଠ ପଢ଼ିବା ସଙ୍ଗେ ସଙ୍ଗେ ପିଲା ଏହି ସେବା କାର୍ଯ୍ୟରେ ଅଭ୍ୟସ୍ତ ହୋଇଯାଏ। ଅନ୍ୟାନ୍ୟ ସ୍କୁଲଠାରୁ ସତ୍ୟବାଦୀ ସ୍କୁଲର ଯେ ବିଶେଷତ୍ୱ ଥିଲା, ଏହି ରୋଗୀ ସେବା ସେସବୁ ମଧ୍ୟରୁ ଅନ୍ୟତମ। ବର୍ଷକେ ଥରେ ରଥଯାତ୍ରା ସମୟରେ ପୁରୀ ଯାଇ ଯାତ୍ରୀଙ୍କ ସେବା କରିବା ଦାୟିତ୍ୱ ସତ୍ୟବାଦୀ ସ୍କୁଲ ପିଲାମାନଙ୍କ ଉପରେ ପଡ଼ିଥାଏ। ଲକ୍ଷ ଲକ୍ଷ ଯାତ୍ରୀ ସମାଗମ ହେତୁ ସେ ସମୟରେ ପ୍ରଥମେ ପୁରୀରେ ହଇଜା ଦେଖାଦିଏ ଓ କ୍ରମେ ଅନ୍ୟତ୍ର ବ୍ୟାପିଯାଏ।
ଯାତ୍ରୀମାନଙ୍କୁ ସାହାଯ୍ୟ କରିବା ଓ ରୋଗୀମାନଙ୍କ ସେବା କରିବା ପାଇଁ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ନିମନ୍ତ୍ରଣରେ ସ୍କୁଲରୁ ବହୁ ସଂଖ୍ୟକ ଛାତ୍ର ସ୍ୱେଚ୍ଛାସେବକ ହୋଇ ଯାଇଥାନ୍ତି। ସେମାନଙ୍କ ରହିବା ଓ ଖାଦ୍ୟପେୟର ସୁବନ୍ଦୋବସ୍ତ ସରକାରଙ୍କ ପକ୍ଷରୁ କରାଯାଇଥାଏ। ଜଣେ ଡାକ୍ତର ମଧ୍ୟ ସେମାନଙ୍କ ପାଇଁ ଖଞ୍ଜା ଯାଇଥାନ୍ତି। ଲେଖକକୁ କେବଳ ଦୁଇଟି ରଥଯାତ୍ରାରେ ସ୍ୱେଚ୍ଛାସେବକ ହେବାର ସୁଯୋଗ ମିଳିଥିଲା। ଆଚ୍ଛା ପିଲାମାନେ, ବର୍ତ୍ତମାନ ମୁଁ ଶେଷ ପରିଚ୍ଛେଦଟିକୁ ତୁମ ଆଗରେ ପଢି ଶୁଣାଇଲି। ଏଥିରୁ ଆମେ କଣ ଜାଣିଲେ? ବିଶେଷ ଭାବରେ ପ୍ରଥମ ଦୁଇଟି ପରିଚ୍ଛେଦରେ ଆମେ ଜାଣିଥିଲେ ଲେଖକ କିଭଳି ତାଙ୍କ ପିତାମାତାଙ୍କର ସେବା କଲେ। ପିତାମାତାଙ୍କ ସେବା କରିବା ମାଧ୍ୟମରେ ସେ ଦର୍ଶେଇ ଦେଲେ ଯେ ଆମ ଭିତରେ ଥିବା ଦୟା, କ୍ଷମା, ସହାନୁଭୂତିଶୀଳତା, ସେବା ମନୋଭାବ ପରିବାରରୁ ହିଁ ଆରମ୍ଭ ହେଇଥାଏ। ଯେମିତିକି ଇଂରାଜୀରେ କୁହାଯାଏ, "Charity begins at home." ତେଣୁ ସେବା କାର୍ଯ୍ୟ ଘରୁ ହିଁ ଆରମ୍ଭ ହେଇଥାଏ। ଦ୍ୱିତୀୟରେ ସେ ସୂଚିତ କରିଦେଲେ ଯେ ଏଇ କାମ ସେ କୋଉଠୁ ଶିଖିଥିଲେ ଏବଂ ପ୍ରକାରାନ୍ତରେ ସେ ସୂଚିତ କରିଦେଲେ ଯେ ସେ ଥିଲେ ସତ୍ୟବାଦୀ ବନବିଦ୍ୟାଳୟର ଛାତ୍ର। ସତ୍ୟବାଦୀ ବନବିଦ୍ୟାଳୟ ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟରେ ଓଡ଼ିଶାର ଏକ ସୁନାମଧନ୍ୟ ଶିକ୍ଷା ପ୍ରତିଷ୍ଠାନ ଥିଲା, ଯାହାର ପ୍ରତିଷ୍ଠାତା ଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ ତାଙ୍କ ସହିତ ତାଙ୍କର ପଞ୍ଚସଖା ଭାବରେ ରହିଥିଲେ ନୀଳକଣ୍ଠ ଦାସ, ଆଚାର୍ଯ୍ୟ ହରିହର, ଗୋଦାବରୀଶ ମିଶ୍ର, କୃପା ନାମକ ବ୍ୟକ୍ତି ବିଶେଷ, ଯେଉଁମାନେ କି ଓଡ଼ିଶାର ଥିଲେ ଜଣେ ଜଣେ ବିଶିଷ୍ଟ ଶିକ୍ଷାବିତ୍, ସମାଜ ସଂସ୍କାରକ, ସର୍ବୋପରି ଏକ ଜଣେ ଜଣେ ମାନବବାଦୀ ମନୁଷ୍ୟ। ସେମାନଙ୍କ ଭିତରେ ବହୁମୁଖୀ ପ୍ରତିଭା ରହିଥିଲା। ତେଣୁ ସେ ସମୟରେ ଏହି ସତ୍ୟବାଦୀ ବନବିଦ୍ୟାଳୟଟିର ଛାତ୍ର ହେବା ପାଇଁ ସାରା ଓଡ଼ିଶାର କୋଣ ଅନୁକୋଣରୁ ଛାତ୍ରମାନେ ଛୁଟି ଆସୁଥିଲେ ଏବଂ ସେଠୁ ଯେଉଁମାନେ ଶିକ୍ଷା ଲାଭ କରି ବାହାରୁଥିଲେ, ପରବର୍ତ୍ତୀ ଅବସ୍ଥାରେ ସେମାନେ ସାରା ଓଡ଼ିଶାର ଜଣେ ଜଣେ ବରପୁତ୍ର ହେଇପାରିଥିଲେ। ଉଦାହରଣ ସ୍ୱରୂପ ଆଜିର ଲେଖକ ଏଇ ଲେଖା ମାଧ୍ୟମରେ ସେ ସୂଚିତ କରିଦେଇଛନ୍ତି ଯେ ଆମେ ଜୀବନରେ ଯାହା ଛାତ୍ରାବସ୍ଥାରେ ଶିଖିବା, ତାକୁ ଯଦି ଆମେ କାର୍ଯ୍ୟରେ ଲଗାଇବା, ତାହେଲେ ସଫଳ ବ୍ୟକ୍ତିତ୍ୱଟିଏ ଆମେ ହେଇପାରିବା। ବର୍ତ୍ତମାନ ଏଇ ଅନୁଚ୍ଛେଦରେ ଥିବା ନୂତନ ଶବ୍ଦ ଗୁଡ଼ିକୁ ଆମେ ଆଲୋଚନା କରିବା। କଲୁ ଶବ୍ଦାର୍ଥ ଆଲୋଚନା। ଅଳକା ଆଶ୍ରମ। ଜଗତସିଂହପୁର ଜିଲ୍ଲାର ଅଳକା ନଦୀ କୂଳରେ ଥିବା ଗାନ୍ଧୀବାଦୀ ଆଶ୍ରମ ସ୍ୱାଧୀନତା ଆନ୍ଦୋଳନ ସମୟରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ପ୍ରମୁଖ ଠିକଣା ଥିଲା। ସୁଦର୍ଶନ ପ୍ରହରାଜ ଜଗତସିଂହପୁରର ଜଣେ ସେବାଧର୍ମୀ ସମାଜସେବୀ ବ୍ୟକ୍ତିତ୍ୱ। ଖଞ୍ଜା ଅର୍ଥାତ୍ ନିୟୋଜିତ ବା ନିଯୁକ୍ତି। କାଳିଆ ସାଆନ୍ତଙ୍କ ପାଇଁ ଛତିଶା ନିଯୋଗ ଖଞ୍ଜା। ତୁମେମାନେ ଜାଣିଥିବ ପିଲାମାନେ ଯେ ଆମର ଯିଏ ବଡ଼ ଠାକୁର, ତାଙ୍କ ପାଖରେ 36 ପ୍ରକାରର ସେବକ କାର୍ଯ୍ୟ କରନ୍ତି ବା ସେମାନଙ୍କ ପାଇଁ ନିଯୁକ୍ତ, ତାଙ୍କ ପାଇଁ ନିଯୁକ୍ତ ହୋଇଛନ୍ତି। ତେଣୁ କାଳିଆ ସାଆନ୍ତଙ୍କ ପାଇଁ ଛତିଶା ନିଯୋଗ ଖଞ୍ଜା। ପଥି, ରୋଗୀର ଚିକିତ୍ସା ଅନୁକୂଳ ଖାଦ୍ୟ ବା ପଥ୍ୟ। ଔଷଧ ସହ ଉପଯୁକ୍ତ ପଥି ଖାଇଲେ ରୋଗରୁ ମୁକ୍ତି ମିଳିବ। ତାପରେ ଆସିଲେ ଗୋପବନ୍ଧୁ ଚୌଧୁରୀ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଯାହାଙ୍କର ଜନ୍ମ 8 ମେ 1895 କଟକ ଜିଲ୍ଲାରେ, ମୃତ୍ୟୁ 29 ଏପ୍ରିଲ 1958ରେ। ଜଣେ ବିଶିଷ୍ଟ ସମାଜସେବୀ, ସଂଗଠକ ଓ ତ୍ୟାଗୀ ପୁରୁଷ, ଯିଏକି ଏକ ସ୍ୱାଧୀନତା ସଂଗ୍ରାମୀ ପରିବାରର ମୁଖିଆ ଥିଲେ। ଅସହଯୋଗ ଆନ୍ଦୋଳନ ଓ ଆଇନ ଅମାନ୍ୟ ଆନ୍ଦୋଳନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଏବଂ ଆମ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କର ସେ ଥିଲେ ବଡ଼ ଭାଇ। ତାଗିଦା, ଆଦେଶ ଦ୍ୱାରା ସତର୍କ କରାଇବା। ଚୁପ୍ ରହିବାକୁ ଶିକ୍ଷକ ତାଗିଦା କଲେ। କର୍ମଠ, କାମିକା, କର୍ମନିଷ୍ଠ ବା କର୍ତ୍ତବ୍ୟନିଷ୍ଠ। ରାଜୁ କର୍ମଠ ଓ ଦାୟିତ୍ୱବାନ ପିଲା। ପର ଦୁଃଖ କାତର, ଅନ୍ୟ ଦୁଃଖରେ ଦୁଃଖୀ ହେବା। ଉତ୍କଳମଣି ପରଦୁଃଖ କାତର ବ୍ୟକ୍ତିତ୍ୱ ଥିଲେ। ସ୍ୱେଚ୍ଛାସେବୀ, ନିଜ ଇଚ୍ଛାରେ ସେବା କରୁଥିବା ବ୍ୟକ୍ତି। ସ୍ୱେଚ୍ଛାସେବୀମାନେ ପ୍ରବାସୀଙ୍କୁ ଖାଦ୍ୟ ଦେଲେ। ବର୍ତ୍ତମାନ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି ଆମ ସମାଜରେ ବା ଆମ ରାଜ୍ୟରେ, ଦେଶରେ, ସେଠି ସ୍ୱେଚ୍ଛାସେବୀମାନେ ଅନ୍ୟର ନିଜ ଇଚ୍ଛାରେ ଅନ୍ୟର ସେବା କରୁଛନ୍ତି। ତ୍ରାହି, ମୁକ୍ତି, ଉଦ୍ଧାର ବା ରକ୍ଷା। ଏ କରୋନାରୁ କେବେ ତ୍ରାହି ମିଳିବ? ନିରଳସ, ନି ଯୁକ୍ତ ଅଳସ, ଏଠି ବିସର୍ଗ ସନ୍ଧି ହେଇଛି। ନାହିଁ ଅଳସ ଯାହାର। ନିରଳସ ସେବା ଦ୍ୱାରା ଡାକ୍ତର, ନର୍ସ ରୋଗୀମାନଙ୍କୁ ରୋଗରୁ ମୁକ୍ତ କରୁଛନ୍ତି। ଆଚାର୍ଯ୍ୟ ମହାଶୟ, ଆଚାର୍ଯ୍ୟ ହରିହର ଗୋପବନ୍ଧୁଙ୍କ ସତ୍ୟବାଦୀ ବନବିଦ୍ୟାଳୟର ପଞ୍ଚସଖାଙ୍କ ମଧ୍ୟରୁ ଅନ୍ୟତମ, ଯାହାଙ୍କର ଜନ୍ମ 1879 ମସିହାରେ ପୁରୀରେ ଓ 1971 ମସିହାରେ ମୃତ୍ୟୁ। ଋଷି ପ୍ରତିମ ଆଚାର୍ଯ୍ୟ ଜଣେ ସ୍ୱାଧୀନତା ସଂଗ୍ରାମୀ, ସେବାପରାୟଣ ଓ ଛାତ୍ରବତ୍ସଳ ଶିକ୍ଷକ ଥିଲେ। ସରସ ବା ଆନନ୍ଦପୂର୍ଣ୍ଣ, ଚିତ୍ତାକର୍ଷକ, ଉତ୍କୃଷ୍ଟ ବା ମଧୁରତା। ଆଈଙ୍କ ସରସ କାହାଣୀ ସନ୍ଧ୍ୟାବେଳକୁ ମନମୁଗ୍ଧକର କରେ। ପାଳି, ପର୍ଯ୍ୟାୟ, ଥର। ବୁଧବାର ଆମର ହାଟ ପାଳି ଥାଏ। ଅରୁଚିକର, ସ୍ୱାଦ ନା ଲାଗିବା। ଖାଦ୍ୟ ଅରୁଚିକର ହେଲେ ଖାଇ ହୁଏ ନାହିଁ। ସାଧ୍ୟ ବା କ୍ଷମତା, ନିଜ ସାଧ୍ୟ ମତେ କାମ କରିବାକୁ ଚେଷ୍ଟା କର। ତିଳେ ହେଲେ, ଟିକେ ହେଲେ। ତିଳେ ହେଲେ ପିଲାଟି କଥା ମାନୁନାହିଁ। କୁଣ୍ଠାବୋଧ, ଅନିଚ୍ଛା ପ୍ରକାଶ କରିବା। କୁଷ୍ଠ ରୋଗୀଙ୍କ ସେବା କରିବାରେ ମଦର ଟେରେସା କୁଣ୍ଠାବୋଧ କରୁନଥିଲେ। ସମାଗମ, ଏକତ୍ରିତ ହେବା। ଏ ବର୍ଷ ରଥଯାତ୍ରାରେ ଯାତ୍ରୀ ସମାଗମ ହେଲା ନାହିଁ। ଅଭ୍ୟସ୍ତ, ଅଭ୍ୟାସ କରାଯାଇଥିବା। ପିଲାଟି ଗଣିତ କରିବାରେ ଅଭ୍ୟସ୍ତ ହୋଇଗଲାଣି।